ଚଳିତ ପଞ୍ଚାୟତରାଜ ନିର୍ବାଚନରେ ଦେଖିବାକୁ ମିଳିଛି କିଛି ପୁରୁଣା ମୁହଁ ଏବଂ କିଛି ନୂଆ ମୁହଁ। ଆଉ ସେ ପୁରୁଣା ମୁହଁମାନଙ୍କ ମଧ୍ୟରେ କିଛି ଏମିତି ମୁହଁ ଅଛନ୍ତି ଯେଉଁମାନେ କି ପୂର୍ବଥର ପ୍ରତିନିଧି ଭାବରେ ପଞ୍ଚାୟତରେ କାର୍ଯ୍ୟ କରି ଆସିଛନ୍ତି। ଏଭଳି ଏକ ପ୍ରତିନିଧି ବା ଏଭଳି ଏକ ପ୍ରାର୍ଥୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ପୂର୍ବତନ ସମିତି ସଭ୍ୟା ଶ୍ରୀମତୀ ପୂର୍ବବତୀ ମାଝୀ। ସେ ଗତ 2012 ନିର୍ବାଚନରେ ଏହି ପଞ୍ଚାୟତର ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ। ସେ ତାଙ୍କ କାର୍ଯ୍ୟକାଳ ଭିତରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସବୁ କରିଛନ୍ତି। ଆସନ୍ତୁ, ଆମ ଗହଣରେ ଅଛନ୍ତି ତାଙ୍କର ସ୍ୱାମୀ ଶ୍ରୀ ଲକ୍ଷ୍ମଣ ମାଝୀ, ଯିଏକି ତାଙ୍କର କାର୍ଯ୍ୟକାଳରେ ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କୁ ପଚାରି ବୁଝିବା ଯେ ତାଙ୍କର 5 ବର୍ଷର ଯେଉଁ କାର୍ଯ୍ୟକାଳ ଥିଲା, ସେ ଭିତରେ ସେ କ'ଣ ସବୁ କାର୍ଯ୍ୟ କରିଛନ୍ତି ଆଉ କିପରି ସେ ଲୋକମାନଙ୍କର ଅତି ପ୍ରିୟ ନେତା ହେଇପାରିଛନ୍ତି। ଆମ ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଆମେ ଶୁଣିବାକୁ ପାଉଛୁ ଯେ ଆପଣ ପୁଣି ଥରେ ଏ ପାଳିଆ ପଞ୍ଚାୟତର ପ୍ରାର୍ଥୀ ଭାବରେ, ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ତ କ'ଣ କହିବେ ସାର୍ ଆପଣ?
ତମେ ଆମର ଯେଉଁ ମିଡ଼ିଆ ଭାଇମାନେ ଯେଉଁ କଥା କହିଲେ, ମୋତେ ବହୁତ ଖୁସି ଲାଗୁଛି। ମୁଁ କହିବାକୁ ଚାହେଁ, କାହିଁକି ଏ ପଞ୍ଚାୟତରେ 2012ରେ ଆମର କନ୍ୟା ଯିଏ ପୂର୍ବବତୀ ମାଝୀ ଥିଲା, ବର୍ତ୍ତମାନ ସେ ସମିତି ସଭ୍ୟ କାମ କରି କରି ଗାଁକୁ ନଳକୂଅ, ଯେକୌଣସି ବୁଢ଼ାବୁଢ଼ୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍, ବିଧବା ଭତ୍ତା ହଉ କି ଅଟଳ ପେନ୍ସନ୍ ବି ହଉ।
ବସ, ଦେଖନ୍ତୁ
ତାପରେ ଆମର ପାଳିଆ ପଞ୍ଚାୟତରେ ଅନୁକୋଣେ ଯେକୌଣସି ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଅନୁକୋଣେ ପ୍ରତ୍ୟେକ ଗାଁରେ ଟ୍ୟୁବୱେଲ୍ ଦିଆଯାଇଛି।
ଦେଖନ୍ତୁ ବାବୁ ଏଇ।
ପ୍ରତ୍ୟେକ ଲୋକକୁ ମା ବାପାକୁ ସମ୍ମାନ ଆକାରରେ ଆମେ ପେନ୍ସନ୍ ଦିଆଯାଇଛି।
ଗୋଟେ ଠିକ ରେଡି ବୋଲା ଭାଣ୍ଡି ପରେ।
ଆମେ ବର୍ତ୍ତମାନ ଗରିବ ସେବା କରିଛୁ। ତାପରେ ପ୍ରତ୍ୟେକ ଗାଁରେ ସିସି ରୋଡ଼ ବି ଦିଆହେଇଛି। ଆଉ ଏବେ ବି ଆମେ ବର୍ତ୍ତମାନ ଗରିବମାନଙ୍କର ସେବା କରୁଛୁ। କି ସେବା କରୁଛୁ ବୋଲେ, ଆମେ ଯେତେବେଳେ ଏଠି ଗରିବମାନେ ଆସନ୍ତି, ନାଇଁ ମୋର ପେନ୍ସନ୍ ହେଇନାହିଁ, ଏବେ କହୁଛନ୍ତି ବର୍ତ୍ତମାନ।
ଏବେ କହୁଛି ଏବେ।
ହେଲେ ଆଗରୁ ଯେତେବେଳେ ପଞ୍ଚାୟତରେ ସରକାର ବୁଢ଼ାବୁଢ଼ୀ ମା ମାତାମାନଙ୍କୁ, ବାପାମାନଙ୍କୁ ଡାକିକରି ହାତରେ ଦେଉଥିଲେ ପଇସା, ସେ ପଇସାଟା ବର୍ତ୍ତମାନ ଏବେ ପାସବୁକ୍ରେ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ରାଜ୍ୟ ଗଭର୍ଣ୍ଣମେଣ୍ଟ ତାକୁ ପାସବୁକ୍ରେ ତାକୁ ଟ୍ରାନ୍ସଫର୍ କରି କରି ବହୁତ ହଇରାଣ କରୁଛନ୍ତି। ଏବେ ଦେଖନ୍ତୁ, ଆପଣମାନେ ତ ସମସ୍ତଙ୍କୁ ମୋର ଅନୁରୋଧ, ଏତେ ଅନ୍ୟାୟ, ଏତେ ଭ୍ରଷ୍ଟାଚାର, ଏତେ ଦୁର୍ନୀତି, ଯେଉଁ ଲୋକମାନେ ସେ ପେନ୍ସନ୍ ଭତ୍ତା ପାଇଁ ଦୌଡ଼ି ଦୌଡ଼ି 500 ଟଙ୍କା ପାଉଛନ୍ତି କି ନାହିଁ, ହେଲେ ସେମାନେ ସିଏ ଆମର ବୁଢ଼ା ବୁଢ଼ୀ ମା ବାପା ମାନେ, ସେମାନେ ଲୋକ କ'ଣ କରୁଛନ୍ତି? ଯେତେବେଳେ ବ୍ୟାଙ୍କ ଅଛି, କିସ୍କୋ ବ୍ୟାଙ୍କ ଅଛି, ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି, ସେ ମୋ ଧାଇଁ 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 ତାଙ୍କର ହାତର ପଇସା ସରିଯାଉଛି। ବର୍ତ୍ତମାନ ସେ ଲୋକ ପଇସା ବିଲକୁଲ ପାଇପାରୁନାହାନ୍ତି, ପଇସା ପାଇପାରୁନାହାନ୍ତି। ଫେର ମୋର ପାଖରେ ସେ ଲୋକ ଆସିକରି ମୋତେ ପଚାରୁଛନ୍ତି। ପଚାରିଲା ବେଲେ ମୁଇଁ କ'ଣ କରିବି? ମୋର ହାତରେ ତ କିଛି ନାହିଁ।
ଆଧାର ଲିଙ୍କ ଦେଲେ ମଧ୍ୟ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଅର୍ଡ଼ର କରିଛି, ନବୀନ ପଟ୍ଟନାୟକ ସରକାର,
ବିନା ଆଧାର ଲିଙ୍କ ଦେଲେ ମଧ୍ୟ ଦିଆ ନାହିଁ ବୋଲି କହୁଛନ୍ତି।
ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଇ ଯୋଜନା କରିଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ନରେନ୍ଦ୍ର ମୋଦି ସରକାର ଦେଉଛି। ହେଲେ ଇ ଲୋକମାନଙ୍କୁ, ବୁଢ଼ା ବୁଢ଼ୀ ମା ବାପାମାନଙ୍କୁ ଇ ଲୋକ କାହିଁକି ଭୟଭୀତ ଦେଖାଉଛନ୍ତି? ସେ 500 ଟଙ୍କା ଛାଡ଼ି 1000 ଟଙ୍କା ଖର୍ଚ୍ଚ ହେଇଯାଉଛି। ତାପରେ ଗୋଟିଏ ମୁଇଁ ପ୍ରଶ୍ନ କହିବାକୁ ଚାହେଁ
ହଁ, ଠିକ କଥା।
ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ।
ହଁ।
ଯେଉଁ ଲୋକମାନେ ତ ଚାଲି ବୁଲି ପାରୁଛନ୍ତି, ସେଇ ଲୋକମାନେ ଯାଇକରି ଷ୍ଟେଟ୍ ବ୍ୟାଙ୍କରେ ହଉ କି କିସ୍କୋ ବ୍ୟାଙ୍କରେ ସେମାନେ ପହଞ୍ଚି ପାରୁଛନ୍ତି। ବାକି ବୁଢ଼ାବୁଢ଼ୀ ଲୋକ ମା ବାପା ଅଛନ୍ତି, ସେ ତ ଛାଡ଼ବାକୁ ପାରୁନାହିଁ, ଫାଦ ପକାଇବାକୁ ପାରୁନାହିଁ। ସେ ଲୋକ କେଉଁ ପ୍ରକାରରେ ଯିବେ ସେ ବ୍ୟାଙ୍କରେ କି ଯାଇକରି କେମିତି ହାତ ମିଶାଇବେ? ସେ ଲୋକ କେମିତି କରି ପଇସା ପାଇପାରିବେ? ଏ ହେଉଛି ବଡ଼ ଅନ୍ୟାୟ। ତେଣୁକରି ରାଜ୍ୟ ସରକାରକୁ ଅନୁରୋଧ। ତାପରେ ପଞ୍ଚାୟତ ୱାଇଜରେ ମୁଇଁ କହିବାକୁ ଚାହେଁ, 5 ବର୍ଷ ବିତିଗଲା ସରପଞ୍ଚ ସମିତି ଥାଇକରି ଏଠି NRGS କାମ ନାହିଁ, କି ଗାଁ ଗହଳିରେ କାଦୁଅ NRGS କାମ ବି ହେଉନାହିଁ, କି CC road ନାହିଁ, କି BRGF ନାହିଁ, କି କିଛି ନାହିଁ। ଗାଁରେ ଗୋଟେ ଦେଖିଲା ବେଳେ ନଳକୂଅ ବି ନାହିଁ। ବିଗତ 2012 ଇଲେକ୍ସନରେ ଆମେ ବର୍ତ୍ତମାନ ମୋର ମାଇକିଣା ପୂର୍ବବର୍ତ୍ତୀ ମାଝୀ ସମିତି ସଭ୍ୟରେ ସେମାନେ ଆମର ପଞ୍ଚାୟତବାସୀ ମା ବାପା ସମସ୍ତେ ମିଶି ଜୟଯୁକ୍ତ କରି ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ବ୍ଲକ ନିର୍ବାଚନକୁ ପଠାଇଥିଲେ। ବହୁତ ଲୋକ ପେନସନ୍ ପାଇଛନ୍ତି, ବହୁତ ଗାଁରେ ନଳକୂଅ ଦିଆଯାଇଛି, ବହୁତ ଗାଁରେ CC road ବି ଦିଆଯାଇଛି, NRGS କାମ ବି ଦିଆଯାଇଛି। ଏଣୁକରି ଆମର 2022 ମସିହାରେ ମୋର ସ୍ତ୍ରୀ ପୂର୍ବବର୍ତ୍ତୀ ମାଝୀ ପୂର୍ବତନ ସିଏ ସମିତି ସଭ୍ୟ ସରପଞ୍ଚରେ ଯୋଗଦାନ ଦେଇଛି। ଆମର ପାଳିଆ ଗ୍ରାମବାସୀକୁ ଆଉ ଆମର ଜିଲ୍ଲାବାସୀକୁ, ଆମର ଓଡ଼ିଶାବାସୀକୁ ମୋର ଅନୁରୋଧ, ବହୁତ ସଂଖ୍ୟାରେ ଭୋଟ ଦେଇକରି ଆମେ ଗରିବମାନଙ୍କର ସେବା କରିବୁ। ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପଠାଉଛି ସେ ଜିନିଷ ଆମେ ଗରିବ ମା ବାପାମାନଙ୍କ ପାଖରେ CC road ହେଉ କି ନଳକୂଅ ହେଉ କି ଯେକୌଣସି କାମ ହେଉ ଆମେ ପହଞ୍ଚାଇବୁ ବୋଲିକିରି ଆମେ ବର୍ତ୍ତମାନ ସରପଞ୍ଚ ପଦବୀରେ ମୋର ମାଇକିଣା ପୂର୍ବବର୍ତ୍ତୀ ମାଝୀ ଯୋଗଦାନ ଦେଇଛନ୍ତି। ତେଣୁକରି ଆରି ଗୋଟେ କଥା କହିବାକୁ ଚାହେଁ, ମୁଁ କହିବି ଆଉ ମୋତେ ଆର୍ଗୁମେଣ୍ଟ କଲେ ଆଉ ମୁଁ ଧରିପାରିବି। ସେଇଟା ହରିଶ୍ଚନ୍ଦ୍ର ଯୋଜନା, ସେଇଟା ହେଉଛି ଶବ ସଂସ୍କାର ପଇସା, ସେଇଟା ହେଉଛି ମଶାଣି ପଇସା। ଆମ ପାଳିଆ ପଞ୍ଚାୟତରେ ସେ ହରିଶ୍ଚନ୍ଦ୍ର ଯୋଜନା ବି ବର୍ତ୍ତମାନ ବହୁତ ଲୋକ ପାଇନାହାନ୍ତି। ତାପରେ ନବୀନ ସରକାର ଯେତେବେଳେ ବିଜୁ ପକ୍କାଘର ବୋଲି କହୁଥିଲା, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦି ଧରିଲା, ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବ ବୋଲିକିରି, ସେଇଠୁ ନବୀନ ପଟ୍ଟନାୟକ ସରକାର ଲଜ୍ଜିତ ହେଇଗଲା। ଏବେ ବର୍ତ୍ତମାନକୁ କାଲିଆକୁ ପାଳିଆ ଦୁନିଆ ପ୍ରକାର କଥା ବୁଲାଇ ବୁଲାଇକିରି ଇଆଡ଼େ ପିଠା ଯୋଜନା ଦୁନିଆ ଯୋଜନା କରି କରି ଆମର ମା ଭଉଣୀମାନଙ୍କୁ ହଇରାଣ କରି କରି ଗ୍ରୁପ୍ କରି କରି ଏ ବହୁତ ଯୌବନ କେଳେଙ୍କା ବି ଏସବୁ ଅନ୍ୟାୟ କରୁଛି। ଏ ସରକାରକୁ ଯିଏ ଭୋଟ ଦେବ ଏଇଟା ଉଚିତ କଥା ନୁହେଁ ବୋଲିକରି ଆପଣମାନଙ୍କୁ ମୋର ଅନୁରୋଧ।
ରେ
ବର୍ତ୍ତମାନ ଆମ ଗହଣରେ ପାଳିଆ ପଞ୍ଚାୟତର କିଛି ଭୋଟର୍ସ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବିଗତ 2000 ବର୍ଷ ନିର୍ବାଚନରେ ଶ୍ରୀମତୀ ପୂର୍ବବତୀ ମାଝୀ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ତାଙ୍କର କାର୍ଯ୍ୟ ସବୁ କରିଥିଲେ। ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ମଉସା, ତୁମର ନାଁ? ମଉସା, ତୁମର ନାଁ?
ସୁନ୍ଦର ଜାନି।
କେଉଁ ଗାଁ?
ବେଲଡାଡ଼ି।
କେଉଁ ପଞ୍ଚାୟତ?
ପାଲିଆ।
ତୋର ବ୍ଲକ କେଉଁଟା?
ଝରିଗାଁ।
ଆଉ ଜିଲ୍ଲା?
ନବରଙ୍ଗପୁର।
ତ ଯେତେବେଳେ ପୂର୍ବବର୍ତ୍ତୀ ମାଝୀ ସମିତି ସଭ୍ୟ ଥିଲେ ତମର ପଞ୍ଚାୟତର, ତ ତମର ପାଇଁ କ'ଣ କରିଥିଲେ?
ହଇ। ଆମର ପାଇଁ ସୁବିଧା କଲେ। ଯେତେବେଳେ ପୂର୍ବବତୀ ମାଝୀ ସମିତି ସଭାରେ ଜିତିଗଲା, ମୋତେ ଭୋଟ ଫୋଟ ନଥିଲା, ପେନସନ୍ ନଥିଲା, ଘର ବି ନଥିଲା, ସବୁ ଅସୁବିଧାରେ ପଡ଼ିଥିଲି।
ହୁଁ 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 ହୁଁ
ପୂର୍ବବତୀ ଆସିକି ଦେଖିକରି ଲେଖିକି ନେଲା।
ହୁଁ
ତାପରେ କେମିତି କଲେ, ସାଙ୍ଗେ ସାଙ୍ଗେ ପେନସନ୍, ସାଙ୍ଗେ ସାଙ୍ଗେ ଘର, ସାଙ୍ଗେ ସାଙ୍ଗେ ଭୋଟ ଫୋଟ ତିଆରି କରିଦେ ସାଙ୍ଗେ ସାଙ୍ଗେ।
ହୁଁ ହୁଁ ହୁଁ
ଆଉ କିଏ କରି କେତେ କେତେ ମେମ୍ବର କେତେ ସବୁ ଥିଲେ, କିଏ କରିପାରେ ନାହିଁ।
ହୁଁ। ଯେ ବର୍ତ୍ତମାନ ଏବେ କାହାକୁ ଭୋଟ ଦେଇ ବୋଲୁଛନ୍ତି?
କାହାକୁ ଲକ୍ଷ୍ମଣ ବାବୁ ଦେବୁ
ହଁ। ହୁଁ
ଆମେ ଭଲ ପଡ଼ିଲୁ, ତାକୁ ଦେବୁ ନା କାହାକୁ ଦେବୁ ନାହିଁ।
ଆଉ ଜଣେ ଭୋଟର ଅଛନ୍ତି ଯିଏକି ରାମସା ଗ୍ରାମର, ତାଙ୍କର ବି ପ୍ରତିକ୍ରିୟା ନେବା। ତମର ନାଁ? କେଉଁ ଗାଁ?
ବୁଝାଇବାର ତ ନାହିଁ।
କୋଟରାଂଶ।
କେଉଁ ପଞ୍ଚାୟତ?
ପାଲିଆ ପଞ୍ଚାୟତ।
ବ୍ଲକ?
ଝରିଗାଁ, ନବରଙ୍ଗପୁର।
ଜିଲ୍ଲା। ତ ପୂର୍ବବର୍ତ୍ତୀ ମାଝୀ 2012ରେ ଯେତେବେଳେ ସମିତି ସଭ୍ୟ ନିର୍ବାଚିତ ହେଇଥିଲେ, ସେଇ ଟାଇମ୍ରେ ତାଙ୍କଠାରୁ କ'ଣ ସୁବିଧା ମିଳିଛି ତୁମକୁ?
ହଁ, ଆମକୁ ପେନସନ୍ କରିଦେଲା ସାଙ୍ଗେ ସାଙ୍ଗେ, 8 ଦିନ ଭିତରେ ପେନସନ୍ ହେଇଗଲା।
8 ଦିନ ଭିତରେ ପେନ୍ସନ୍ କରିଦେଲା।
ହଁ, 8 ଦିନ ଭିତରେ।
ଆହୁରି କ'ଣ କଲେ?
ଆରୁ ସବୁ ନଳକୂଅ ଆସିଲା, ଆରୁ ଘର ବି ଆସିଲା, ଘର ବି ଆସିଲା।
ହୁଁ ହୁଁ
ମାତ୍ର ଆମେ ତ ଜମିହୀନ, ଜମି ନାହିଁ, କିଛି ନାହିଁ, ଗରିବ ଲୋକ।
ହୁଁ।
କାଳିଆ ଯୋଜନା ମିଳିଲା ନାହିଁ କି ଏଇ ନରେନ୍ଦ୍ର ମୋଦି 2000 ପଣ ମିଳିଲା ନାହିଁ।
ତ ଏ ବିଷୟ ନେଇକି ତମର ପୂର୍ବବର୍ତ୍ତୀ ମାଝୀକୁ ଜଣେଇଥିଲ?
ନାଇଁ, ଏମିତି ତ ପୂର୍ବବର୍ତ୍ତୀ ମାଝି ହେଇନି।
ହୁଁ
କାଳିଆ ଯୋଜନାରେ ହେଲେ ତ ଜଣାଇବୁ।
ହୁଁ ହୁଁ। ହଉ, ତ ବର୍ତ୍ତମାନ କାହାକୁ ଭୋଟ ଦେବେ ବୋଲୁଛ?
ପୂର୍ବବର୍ତ୍ତୀ ମାଝିକୁ ଦେବୁନି, କାହାକୁ ଦେବୁ ତା?
ନା।
ଯୋଗୀ ହରିଜନ।
କାଇଁ କାଇଁ ପିଲାଙ୍କ
ହଁ, ରାମସା, ସାନ ରାମସା।
କୋଉ ଗାଁ?
ନବରଙ୍ଗପୁର ବାଲା 10
ହଁ, ପାଳିଆ ପଞ୍ଚାୟତ।
ପାଳିଆ ପଞ୍ଚାୟତ, ଝରିଗାଁ ଥାନା, ଜିଲ୍ଲା
ହଁ
10 ପିଠା ଲୁଗା।
ନବରଙ୍ଗପୁର।
ହଁ।
ରବି ସିଂ ବୋଥ୍ରା।
କୋଉ ଗାଁ?
ବଡ଼ନି।
କୋଉ ପଞ୍ଚାୟତ?
ପାଳିଆ।
ବ୍ଲକ?
ଝରିଗାଁ।
ଜିଲ୍ଲା?
ନବରଙ୍ଗପୁର।
ତ ଗତ 2012 ମସିହାରେ ତମ ସମିତି ସଭ୍ୟ ଭାବରେ ପାଳିଆ ପଞ୍ଚାୟତର ପୂର୍ବବର୍ତ୍ତୀ ମାଝୀ ଉଠିଥିଲେ ଏବଂ ତାଙ୍କେ 5 ବର୍ଷ କାର୍ଯ୍ୟ କରିଥିଲେ। ତ ତାଙ୍କର 5 ବର୍ଷର କାର୍ଯ୍ୟକାଳରେ କ'ଣ ଆପଣ ବେନିଫିଟ୍ ପାଇଛନ୍ତି?
କିଛି କିଛି ଆଜ୍ଞା, ଆମକୁ ଆଉ କିଣି କିଣି ଯେମିତି ସବୁ କରିଦେଲା, ସବୁ ସବୁ କରିଦେଲା। ଆରେ
ତ ବର୍ତ୍ତମାନ କାହାକୁ ଭୋଟ ଦେବେ ବୋଲୁଛନ୍ତି?
ଏବେ ଚାହିଁବା ମାନେ ଭୋଟ ଦେବା ପାଇଁ କାହାକୁ ଚାହୁଁଛ ଏବେ କହ ତାହେଲେ? ଦେଉ ପୂର୍ବବର୍ତ୍ତୀ ଦେଉଛି ବୋଲେ ବାରୁଛି, ଆରେ ଦେବାର ଏବେ।
ଭଲ ଲୋକ।
ଓକେ। ଆଜ୍ଞା, ଆପଣଙ୍କର ନାଁ?
ଅକ୍ରୁର ଗୌଡ଼।
କେଉଁ ଗାଁ?
ବଡ଼ନି।
ପଞ୍ଚାୟତ?
ପାଳିଆ।
ବ୍ଲକ?
ଝରିଗାଁ।
ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁର ଜିଲ୍ଲା।
ତ ଗତ 2012 ମସିହାରେ ପୂର୍ବବର୍ତ୍ତୀ ଗୌଡ଼ ତୁମର ସମିତି ସଭ୍ୟ ହିସାବରେ ନିର୍ବାଚିତ ହେଇଥିଲେ।
ହଁ।
5 ବର୍ଷ ତାଙ୍କେ କାର୍ଯ୍ୟ ବି କରିଛନ୍ତି।
ହଁ।
ତ ତାଙ୍କ କାର୍ଯ୍ୟକାଳ ଭିତରେ ଆପଣ କ'ଣ ତାଙ୍କଠୁ ଲାଭ ପାଇଛନ୍ତି?
ତାଙ୍କେ ବହୁତ କିଛି ନେଇକି ଯାହା ଥିଲେ ବୁଢ଼ା ବୁଢ଼ୀ ନେଇକି ପେନ୍ସନ୍ ମଧ୍ୟ ଦେଇଛନ୍ତି। ତାଙ୍କେ ଲୋକ ବି ଅଛନ୍ତି, ତାଙ୍କ ସାଙ୍ଗରେ ଦେଖାଇଦେବି ସେ ଲୋକ ବି ମଧ୍ୟ।
ହୁଁ ହୁଁ
ଶୁଣିଲ କି, ଯେଉଁ ବୁଢ଼ା ବୁଢ଼ୀ ଥିଲେ ନାଇଁ, ଯେଉଁ ପେନ୍ସନ୍ ବହୁତ କିଛି ଲୋକ ସେ ସାହାଯ୍ୟ କରିଛି ବୁଢ଼ା ବୁଢ଼ୀମାନଙ୍କୁ।
ହୁଁ
ଆରେ ବହୁତ କିଛି ନେଇକି ପାଣି ଚାଣି ଏସ୍ ତେସ୍ ନେଇକି ସବୁ ରାସ୍ତା ରାସ୍ତା ଦେଖିଛନ୍ତି। ସେ ଲୋକଟା ଭଲ ଲୋକ, ସେ ଲୋକଟା।
ହୁଁ। ତ ବର୍ତ୍ତମାନ ଟିକେ ସରପଞ୍ଚ ହିସାବରେ ବର୍ତ୍ତମାନ ଷ୍ଟାଣ୍ଡ କରିଛନ୍ତି, ତ ଆପଣ କ'ଣ ମତ ରଖୁଛନ୍ତି?
ଆଉ ସେ ଯେଉଁ ଲୋକଟା ଯଦି ଗରିବର ସେବା କରିବ, ସେ ଲୋକ ଭୋଟ ଦେବାର ନିୟମ କଥା ନେଇକି।
ହୁଁ
ସେଇଟା ହେଲା ମେନ୍ ନେଇକି। ଗରିବ ଦୁଃଖ ସେବା କରିବ ନାହିଁ, ତାକୁ ଦେବାର ଭୋଟ ନାହିଁ, ଭଲ ନାହିଁ।
ହୁଁ ହୁଁ
ସତ ନା ମିଛ? ସେଇଟା ହେଲା ମେନ୍। ଆମେ ଭାବୁଛୁ ନାଇକି ଲକ୍ଷ୍ମଣ ମାଝୀ ଟିକେ ଭଲ ଲୋକ, ଗରିବ ଦୁଃଖର ସେବା କରିଛି। ଆଗରେ ବି ସେ ସମିତି ସଭ୍ୟରେ ଥିଲେ, ଏବେ ସରପଞ୍ଚ ଷ୍ଟାଣ୍ଡ କରିଛନ୍ତି ତାଙ୍କ ଲୋକ ନାଇକି।
ହୁଁ ହୁଁ
ଏଇଟା ଭଲ ଲୋକ। ଲୋକ ଯଦି ଭାବିଲେ ନାଇଁ କି ଭଲ କଥା ଏକା ଦେଲେ ନାଇଁ କି ମୁଁ ଜଣେ ଦେଲେ ହେବ ନାହିଁ। ସମସ୍ତେ ଭାଇ ଯଦି ବୁଝିଲେ କଥାଟା ଠିକ୍ କଥା ଏକା।
ହୁଁ ହୁଁ।